ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାମୁଲ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ, ବାମୁଲ ପକ୍ଷରୁ କରାଯାଇଥିବା ଶୀତଳୀ କେନ୍ଦ୍ରରେ ପ୍ରତ୍ୟେକ ଦିନ 6000 ଲିଟର କ୍ଷୀର ବିକ୍ରି କରାଯାଇଥାଏ। ତେଣୁ 18ଟି ସୋସାଇଟିର ସଦସ୍ୟମାନେ ଚାଷୀମାନଙ୍କଠାରୁ କ୍ଷୀର ଆଣି ପ୍ରତ୍ୟେକ ଦିନ ଶୀତଳ ଭଣ୍ଡାରରେ ବିକ୍ରି କରିଥାନ୍ତି। ମାତ୍ର ଉକ୍ତ କ୍ଷୀରର ମାନ ପରୀକ୍ଷା କରିବା ପରେ ସେଥିରେ କଷ୍ଟିକ୍ ସୋଡ଼ା ଭଳି ଜୀବନ ହାନିକାରକ କେମିକାଲ ମିଶାଯାଇ ଓମଫେଡ୍ କମ୍ପାନୀକୁ ବିକ୍ରି କରାଯାଉଥିବା ଜଣାପଡ଼ିଛି। ତେବେ ଚାଷୀମାନଙ୍କର କହିବା ଅନୁସାରେ, ପ୍ରତ୍ୟେକ ଦିନ କ୍ଷୀରର ମାନ ପରୀକ୍ଷା କରିବାରେ ଅନିୟମିତତା ଦର୍ଶାଯାଇ ଚାଷୀମାନଙ୍କୁ ଲୁଟ୍ କରାଯାଉଛି। ଏମିତିକି ଚାଷୀମାନେ ଅପମିଶ୍ରଣ କରୁଥିବା କମ୍ପାନୀ ପକ୍ଷରୁ କୁହାଯାଉଛି। ତେଣୁ ଚାଷୀମାନେ ସେମାନଙ୍କର ଉଚିତ ମୂଲ୍ୟ ପାଇବାକୁ ଦାବି କରି ଶୀତଳ ଭଣ୍ଡାର ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି।
ସମସ୍ୟା ହେଉଛି, ଆମେ ଦୀର୍ଘ ଦିନ ଧରି ଯେଉଁ କ୍ଷୀର ଦେଉଛୁ, ଲୋ ମାନର କହିକି ଯେଉଁ ଟେଷ୍ଟିଂ କରୁଛନ୍ତି, ଲାକ୍ଟୋମିଟର 2 ପଏଣ୍ଟ କମ୍, ମିଲ୍କ ଟେଷ୍ଟରରେ 1 ପଏଣ୍ଟ କମ୍, 2 ପଏଣ୍ଟ କମ୍ ମାଇନସ୍ କରୁଛନ୍ତି। ବାରମ୍ବାର ଆମକୁ ଶୋଷଣ କରୁଛନ୍ତି। କାହିଁ IT charges, କାହିଁ ଅମୁକ ଲୋ ମାନ ଦେଉଛନ୍ତି। ଆମଠୁ କ୍ଷୀର ଶୋଷଣ କରିକି ଯେତେବେଳେ ବାମୁଲ ଓମଫେଡ଼କୁ ଦେଉଛି, ଡିସିରେ ଅଧିକ ମାନ ଲେଖିକି ପଠାଉଛନ୍ତି। ସେଠୁ ଓମଫେଡ଼ ଯେଉଁ ପଇସା ଦେଉଛି, ଆମକୁ କାଟିକି ଶୋଷଣ କରାଯାଉଛି। ତେଣୁ ଆମେ ଆଉ ଏ ଅନ୍ୟାୟ ସହିବୁ ନାହିଁ। ଚାଷୀଙ୍କ ଠାରୁ କ୍ଷୀର ଏଠି ଆଣି ଢାଳିବୁ, ତାଲା ପକାଇବୁ, ଦରକାର ପଡ଼ିଲେ ରାଜରାସ୍ତାରେ ଅନଶନ କରିବୁ।
କଷ୍ଟିକ୍ କ'ଣ କହୁଛନ୍ତି? କଷ୍ଟିକ୍ ଗୋଟେ କ'ଣ କହୁଛନ୍ତି?
କଷ୍ଟିକ୍ ହେଉଛି କ୍ଷୀରରେ ଅପମିଶ୍ରଣ କରାହେଉଛି, ଯାହାକୁ ମିଶାଇଲେ କ୍ଷୀର ଦୀର୍ଘ ସମୟ ଛିଡ଼ିବ ନାହିଁ ଏବଂ ଲାଳ ହେଇଯିବ। ଏଲ୍ଆର୍ ଫେଡ଼୍ ବଢ଼େ, ମାନ ବଢ଼ିବ। ଥଣ୍ଡା ହେଲେ ଏଲ୍ଆର୍ ବଢ଼ିଯାଏ, ଟେମ୍ପରେଚର ଯେତେବେଳେ କମିଯିବ।
କ'ଣ ଆପଣମାନେ ଦାବି ରଖୁଛନ୍ତି ବର୍ତ୍ତମାନ?
ଆମର ଦାବି, ଓମଫେଡ଼ର higher authority, Bamul higher authority, collector ଆସନ୍ତୁ, ବସିକି ଏ ସମସ୍ୟାର ସମାଧାନ କରନ୍ତୁ, ଚାଷୀକୁ ଚାଷୀର ହକ୍ ମିଳୁ। ଓମଫେଡ଼ର ଯେଉଁ କଳା କାରନାମା ଲୋକଙ୍କ ଆଗରେ ପର୍ଦ୍ଦାଫାଶ ହେଉ, ଚାଷୀ ତାଙ୍କର ହକ୍ ପାଆନ୍ତୁ। ବିଏମ୍ସି ଲେବୁଲରେ ଯେଉଁ ଟର୍ଣ୍ଣୋଭରରେ କ୍ଷୀର ଆଣିକି ଦେଉଛନ୍ତି ବିଏମ୍ସିରେ, ସେମାନେ ତାଙ୍କର ଟିସି ପଇସା ଠିକ୍ ଭାବରେ ପାଆନ୍ତୁ।
ଆଜିକାର ସମସ୍ୟା ସାର୍, ଆଜିକି 15 ଦିନ ହେଲାନି, ତାଙ୍କର ଲାକ୍ଟୋମିଟର 2 ପଏଣ୍ଟ କମ୍ ରଖିଛନ୍ତି ସେମାନେ। ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଲାକ୍ଟୋମିଟର ଦେଇଛି, ସେ ଲାକ୍ଟୋମିଟର ଆଣି ପରୀକ୍ଷା କଲା ବେଳକୁ 2 ପଏଣ୍ଟ କମ୍। ତେଣୁ ସେ ବିଷୟରେ ଅବଜେକ୍ସନ୍ କଲା ବେଳକୁ ସେମାନେ କହୁଛନ୍ତି ଏଟା ହେଲା 2 ନମ୍ବର, ଆମଟା 1 ନମ୍ବର। ତେଣୁ ଏଟା କାହାର ବାଜେ ଜିନିଷ ଆଣିଛ, ଏ ଜିନିଷ ଚଳିବନି ଏଠି। ତାପରେ ଆମେ ସେଇଥିରେ ପ୍ରତିବାଦ କଲାବେଳକୁ, ହଁ, ଆମ କ୍ଷୀରରେ କ'ଣ କଲା, ଆପଣ କହିଲେ କ୍ଷୀରରେ ସବୁ ଅପମିଶ୍ରଣ ହେଉଛି। ହଁ ନା, ଅପମିଶ୍ରଣ ହେଉଛି, ଆପଣ ଟେଷ୍ଟ କରନ୍ତୁ। ତାପରେ ତାଙ୍କର ଯେ ଟେଷ୍ଟ କଲେ, କହିଲେ କ'ଣ ନା ସଲ୍ଟ ମିଶା ହେଉଛି, ସଲ୍ଟ ସେ ଆଉ କ'ଣ ସୁଗାର ଏମିତି କ'ଣ ମିଶା ହେଉଛି। ମୁଁ କହିଲି ଆମେ ତ ଆଜ୍ଞା ଜାଣିନୁ, ଆମେ ତ ଚାଷୀଙ୍କଠୁ କ୍ଷୀର ଆଣୁଛୁ, ଆପଣଙ୍କୁ ଦେଉଛୁ, କ'ଣ କେମିତି ମିଶା ହେଉଛି ନ ହେଉଛି ଟେଷ୍ଟ କରି ଆମକୁ ଜଣାନ୍ତୁ। ନା, ସେଗୁଡ଼ା ଜାଣିପାରିବେ ପରେ। ଏବେ ବିଲ୍ ପାଇଲା ବେଳକୁ ଆମର ସବୁ କାଟା ହେଇଛି ପଇସା, ପାର୍ ଲିଟର ପିଛା 1.5 ଟଙ୍କା 2 ଟଙ୍କା ପାର୍ ଲିଟର ପିଛା କାଟି ଦେଇଛନ୍ତି।
କ'ଣ ଆପଣମାନେ ଦାବି କ'ଣ ରଖୁଛନ୍ତି, କ'ଣ କରିବାକୁ?
ଆମେ ଦାବି ରଖୁଛେ ସାର୍, ଏଠି ଯେଉଁ ମାରଣା ନୀତି ଚାଲିଛି ଏଇ ବାମୁଲର କି ଓମଫେଡ଼ର, ଆମେ ତ ଜାଣିପାରୁନୁ। ଆମେ ବର୍ତ୍ତମାନ ଜାଣୁଛୁ ଯେ ବାମୁଲ ଏଟା। ତେଣୁ ବାମୁଲ ଆମଠୁ କ୍ଷୀର କିଣୁଛି, ସେ ବାଟ ମାରଣା ନୀତି କରି ଚାଷୀଙ୍କର ଯେଉଁ ହକ୍ ଚାଷୀକି ନ ଦେଇ ସେମାନେ ନିଜେ ମାରିକି ଖାଉଛନ୍ତି। ଚାଷୀକି 23 ଟଙ୍କା କ୍ଷୀର ପଇସା ପେମେଣ୍ଟ ଦେଲାବେଳେ ସେମାନେ ବଜାରରେ ବିକ୍ରି କରୁଛନ୍ତି 40 ଟଙ୍କା। ତ ଏଇଭଳିଆ ନୀତି ଯେ ହେଉଛି ଯେ ଆମକୁ ବି ବାଧୁଛି, କାରଣ ଆମେ ଦିନ ସାରା ଭୋକ ଉପାସରେ ଖଟି ଆଣି ଏଠି ଦେଲା ପରେ ଆମର ମଜୁରୀ ଦାମ ଆମେ ପାଉନୁ। ହଁ, ତେଣୁ ଏ ବିଷୟର ଆମେ କଲେକ୍ଟର ବା ଓମଫେଡ଼ର ଯେଉଁ ହାୟର ଅଥରିଟିକି ଆମେ ଅନୁରୋଧ କରୁଛୁ, ସେମାନେ ଆସିକି ୟାର ତଥ୍ୟ ଅବଧାନ ନେଇକି ୟାର କ'ଣ ଭୁଲ ଠିକ୍ର ତଥ୍ୟ ଆମର ଚାଷୀଙ୍କ ନିକଟରେ ପ୍ରକାଶ କରନ୍ତୁ ଏବଂ ଚାଷୀମାନେ ତାଙ୍କର ହକ୍ ପାଆନ୍ତୁ।
ଠିକ୍ ଅଛି।
ସେମାନଙ୍କର ହକ୍ ହେଉଛି ଯେ ଆମର ଯେଉଁଟା 8 ପଏଣ୍ଟ ଆମର ନିୟମ ଅଛି, ସାର୍କୁଲାର ବି ସୋସାଇଟିମାନଙ୍କୁ ଦିଆହେଇଛି, 8 ପଏଣ୍ଟ ବିଲୋ ହେଲେ ସେଇଟା ପେମେଣ୍ଟ ହେବ ନାହିଁ। ଯେଉଁଟା କିଛି ଅପମିଶ୍ରଣ ସେମାନଙ୍କର ଯେଉଁ ଥିଲା, ଏଇଟା ଯେତେବେଳେ ପ୍ଲାଣ୍ଟରେ ରିଜେକ୍ଟ ହେଲା କ୍ଷୀର, ସେଇଟା ଆମେ ଏଠି ଯେତେବେଳେ ଟେଷ୍ଟିଂ ମେଷ୍ଟିଂ କଲୁ, ଲୋ କ୍ୱାଲିଟି ମାନେ ଛେନା ଅଂଶଟା କମିଗଲା। କମିଗଲା ଫଳରେ କ'ଣ ହେଲା ନା, ସେଇଟା 8.0 ନହେଲେ ଏଇଟା ପେମେଣ୍ଟ ହେବ ନାହିଁ। ସେଥିପାଇଁ ଆମେ ଚାଷୀ ଯେମିତି ପଇସା କିଛି ପାଇବା ପାଇଁ ଫ୍ୟାଟ୍ରେ କାଟିକି ଆମେ SNF adjust କରିକି ତାଙ୍କୁ ପେମେଣ୍ଟ ସେଇଟାକୁ ସେମାନେ ଯେ ଆମର 7.8 ହେବ ନାହିଁ, ଆପଣ କ୍ଷୀର କ'ଣ ପାଇଁ ନେଲେ?
ଯୋଉ ଅଭିଯୋଗ ଆସୁଛି ସେ କ'ଣ? ସାର ନାହିଁ ସେ ଯେ କଷ୍ଟିକ୍ ଯେଉଁ ଆପଣ ବୁରା ରଖୁଛନ୍ତି, ଅଭିଯୋଗ ଆସୁଛି, କ'ଣ ସେଟା?
ବନ୍ଦ କଲୁ ତାଙ୍କୁ ଯେତେବେଳେ ପ୍ରଥମେ ଯେ ଏକାଥରକେ ତ ବନ୍ଦ କରିଦେଲେ ହେବନି, ଅପମିଶ୍ରଣ ବି ଚାଷୀ ବି କରୁଛନ୍ତି ନା, ତାଙ୍କୁ କହିକି ସେମାନେ ବି ଆମକୁ ରିକ୍ୱେଷ୍ଟ
ବା
ପରନ୍ତୁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆପଣମାନେ ଅପମିଶ୍ରଣ କରୁଛନ୍ତି।
ଆମ
ୟୁରିଆ ସାର ଯୋଉ ରଖିକି ଦଉଛ, ସେଟା କ'ଣ
ନା, ଏଠି ଆମର କିଛି ଅପମିଶ୍ରଣ ହେଉନି।
ସେମାନେ ଯୋଉ ଦାବି।
ତାଙ୍କ ରିପୋର୍ଟ ଅନୁସାରେ, ଆପଣଙ୍କ ରିପୋର୍ଟ ଅନୁସାରେ ଆସୁଛି 8.3, କିନ୍ତୁ ଆପଣ ଏଠି ନେଲା ବେଳେ ହେଉଛି କମ୍ ନେଉଛନ୍ତି। ଏହାର କାରଣ କ'ଣ?
ନାଇଁ, ସେଇଟା ଆମେ ଚାଲାଣ ଲେଖିଲା ବେଳେ ତ ଅଧିକା ଲେଖିକି ଦେଉଛୁ କେଡି ପ୍ଲାଣ୍ଟକୁ, କିନ୍ତୁ ଆମକୁ ସେ ବି ରିସିଭ୍ ମିଳୁନାହିଁ। କିନ୍ତୁ ଏଠି ଯେ କେବଳ ବାଲିଆପାଳ କ୍ଷୀର ଯାଉଛି, ଆମର ଏପଟେ 8ଟା ବିଏମ୍ସି ଅଛି, ସେଠି ବି କ୍ଷୀର ଆସିକି ଏଠି ଲୋଡ଼ ହେଇକି ଯାଉଛି।
ଆଉ ଶୁଣିବା ପାଇଁ ମିଳୁଛି କଷ୍ଟି ମିଶେଇକି ଆପଣ ଦେଉଛନ୍ତି।
କଷ୍ଟିକ ଅଛି, କେବଳ ପାଇପ୍ ଲାଇନ୍ ସଫା କରାଯିବ ଆଉ ଟାଙ୍କି ସଫା କରାଯିବ।
କ୍ଷୀର ଯେତେବେଳେ
କଷ୍ଟିର ଦାମ କେତେ ଆକ୍ଚୁଆଲି କଷ୍ଟ?
ସେଇଟା ତ ଆମେ ଜାଣିନୁ ନା।
ସେମାନେ କହୁଛନ୍ତି ଏତେ ଦାମିକା ଜିନିଷ ଆଣିକି ଆପଣ ମିଶେଇକି ଦେଉଛନ୍ତି।
ନା, ସେଟା ଆମେ ଜାଣିନୁ ତାର ଦାମ କେତେ, କିନ୍ତୁ ଏଟା ପାଇପ୍ ଲାଇନ୍ ଆଉ ଟାଙ୍କି ସଫା କରିବା ପାଇଁ ଏଟା।
ଆପଣ ଯେଉଁ କେମିକାଲଟା ମିଶାଉଛନ୍ତି, ସେ କେମିକାଲଟା ମିଶାଉଛନ୍ତି, ସେ କେମିକାଲଟା କ୍ଷୀରଟାକୁ ବେଶୀ ସମୟ ଛିଡ଼ିବାକୁ ଦେବ ନାହିଁ।
ନାଇଁ, ସେଟା ଆମେ ଜାଣିନୁ ସେ, କିନ୍ତୁ ଆମକୁ ଦିଆହେଇଛି ଏଟା।
ଆପଣ ଗୋଟେ ବୁରା ପଡ଼ିଛି, ଆପଣ ଗୋଟେ ଡବା ବି ସାଙ୍ଗରେ ଅଛି।
ମାରିକି ସଫା କରାହେଉଛି ଗରମ ପାଣି ଆଉ କ୍ଲିନ୍ କରାଯାଏ।
କ୍ଷୀର ଦେଲେ କ୍ଷୀର କ୍ଲିନିଂ ବେଳେ ସେଇଟା ଦିଆଯାଏ।
ଆଉ ସେମାନେ ବି ଯେଉଁ ଆଣୁଛନ୍ତି ବେରେଲରେ, ଯେଉଁ ପ୍ଲାଷ୍ଟିକ୍ ବେରେଲ ଆଣୁଛନ୍ତି, ସେମାନେ ତାକୁ ନେଇକି ବି ୟୁଜ୍ କରୁଛନ୍ତି।
ମାନେ ଯେଉଁମାନେ ସୋସାଇଟିରେ ଆଣୁଛନ୍ତି କ୍ଷୀର, ସେମାନେ ୟୁଜ୍ କରୁଛନ୍ତି।
ଗଲା ପରେ ଶିଉଳି ଭଳିଆ ଟିକେ ବସିଯାଏ, ସେଟା ପାଇପ୍ ଲାଇନ୍ରେ ଲାଗି ବସିଗଲେ।
ଆପଣ ଚାଷୀ ତାର ହକଟା ପାଇବ କି ନାହିଁ? ପୁରା ପାଖରୁ ନିଅ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।